Welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ମୁଁ ଆକ୍ଚୁଆଲି ଅଛି ମୋର ପାପାଙ୍କ ଘରେ। ହେଲାଣି ବହୁତ ଦିନ ହେଲାଣି ଆସିଗଲେଣି, ବଟ୍ ମୁଁ ବ୍ଲଗ୍ ସୁଟ୍ କରିନଥିଲି। ତ ଏବେ ଆକ୍ଚୁଆଲି ଆମେମାନେ ସମସ୍ତେ ମିଶିକି ଯାଉଛୁ। ଏଠି ପାଖରେ ଗୋଟେ ଜାଗା ଅଛି, ତାର ନାଁ ହେଉଛି ବ୍ରାହ୍ମଣ କୁଣ୍ଡ। ଏବେ ଆମେ ବାହାରିକି ଯାଉଛୁ, ଦେଖାଯାଉ। ମୁଁ କେବେ ବି ଯାଇନି, ବହୁତ ଶୁଣିଛି ନା ତାର।
Check the mic and make sure it sound right, boy.
ମୁଁ କେନ ଇଏ କରିବି ର, ମୋର ବହୁତ କାମ ଅଛି। ଦେଖିଲ?
ଏଇଟା ହେଉଛି ଆମେ ବାଙ୍ଗରିପୋଷି ପାଖରେ ଅଛୁ। ତ ଏଇ ଆକ୍ଚୁଆଲି ଏଇପଟୁ ଆମେ ମାନେ ଆସିଲୁ ଆଣ୍ଡ ଏଇଠି ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଦୁଆରଶୁଣି ମାଙ୍କ ଯେଉଁ ଘାଟି ଯେଉଁ ଅଛି ସେଇ। ଏଇଠି ରହିଲା ମୋର ସାନ ଭଉଣୀ। ହ୍ୟାଲୋ। ହଁ, ଚଲୋ।
ଆଇଲୁ କି କାମ ଅଛି?
ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି କି ବ୍ରାହ୍ମଣ କୁଣ୍ଡ ଆମେମାନେ ଯାଉଛୁ ବୋଲି, ତ ଏବେ ଅଧା ରାସ୍ତାରେ ଆମେ ଅଟକିଛୁ। ମୋ ପଛପଟେ ଆପଣମାନେ ଭ୍ୟୁ ଦେଖିପାରୁଥିବେ, ପୁରା ଯେଉଁ ହିଲ୍ ଷ୍ଟେସନର ଫିଲ୍ଟା ସେମିତି ହେଉଛି। ଆଉ ଯେହେତୁ ଶୀତ ଦିନ, ତ ଏଇଠି ନା ଏବେରୁ ମାନେ ଏବେ 3:30 ପାଖାପାଖି ଟାଇମ୍ ହେଇଥିବ, ଥଣ୍ଡା ମାନେ ପ୍ରବଳ ଲାଗୁଛି। ଆଉ ଏଇପଟେ ମୋ ପଛପଟେ ଦେଖିପାରୁଥିବେ, ଗୋଟେ ଏମିତି ଛୋଟ ରିଭର କାଇଣ୍ଡର ଯାଇଛି। ତ ଭିତରକୁ ତ ପୁରା ଯାଇ ହବନି, କାହିଁକି ଆମମାନଙ୍କୁ ସେଇଠି ବି ପହଞ୍ଚିବାର ଅଛି, ଜଲ୍ଦି ଯାଇକି ଜଲ୍ଦି ଆସିବାର ଅଛି, ନହେଲେ ହାତୀ ଆସେ କ'ଣ ଏଠି ଶୁଣିଲୁ ଆମେ। କିନ୍ତୁ ଏଇ ଭ୍ୟୁ ପାଇଁ ମୁଁ ଟିକେ ଅଟକି ଗଲି। ମୁଁ କହିଲି ନାଇଁ, ମୋତେ ଭିଡ଼ିଓ ବନେଇବାର ଅଛି। ବହୁତ ସୁନ୍ଦର। ଆଉ ଏବେ ସନସେଟ୍ ହେଇଯିବ ଆଉ ଟିକେ ପରେ। ଆମର ସୁନ୍ଦରୀ ମ୍ୟାଡ଼ାମ୍ ଆସୁଛନ୍ତି ପଛପଟୁ। କେମିତି ଲାଗୁଛି?
ଏତେ ଭିତରେ ବି ଲୋକ ରହୁଛନ୍ତି, ଆମେ ଭାବିନଥିଲୁ।
ସେଇଠି ଆକ୍ଚୁଆଲି ବହୁତ ବଢିଆ ଲାଗୁଛି। ମୁଁ ଜାଣିନି ଯୋଉ ବ୍ରାହ୍ମଣ କୁଣ୍ଡ କହୁଛନ୍ତି ସେଇଠି କେମିତି କ'ଣ ମାନେ ଲାଗିବ କି କ'ଣ। ତ ଏଇଠି ରହିଲା ମୋର ଭାଇ। ହ୍ୟାଲୋ।
ହାଇ।
ଆଉ ଏଇଠି ରହିଲା ଭଉଣୀ। ହଁ।
Hi, hello.
ଯେମିତିକି ଦେଖିଲେ ଆପଣମାନେ, ଆମେ ଏଇ ରାସ୍ତାରେ ଆସିଥିଲୁ। ରାସ୍ତା ବହୁତ ଭଲ ଅଛି, ବାସ୍ ଅଳ୍ପ ରାସ୍ତା ହିଁ ଖରାପ ଅଛି। ତ ଆସିଲା ପରେ ପୁରା ତାର ଅପୋଜିଟ୍ ସାଇଡ଼୍ରେ ଏଠି ଲେଖା ହେଇଥିବ welcome to ବ୍ରାହ୍ମଣ କୁଣ୍ଡ, ଆଉ ସେ ଭିତରେ ସେ କୁଣ୍ଡଟା ଅଛି। ଆମେ ଆସିକି ବ୍ରାହ୍ମଣ କୁଣ୍ଡରେ ପହଞ୍ଚି ସାରିଛୁ। ଆଉ ଏଇଠି ନା ଏମିତି ସବୁ ସେଡ୍ ଗୁଡ଼ା ବନା ହେଇଛି, ତାକି ଯେଉଁମାନେ ପିକନିକ୍ କରିବା ପାଇଁ ଆସୁଛନ୍ତି ସେମାନେ ବସିକି ଖାଇପାରିବେ। ତ ଏପଟେ ମାନେ ପଳେଇ ଗଲେଣି। ତ ଚାଲନ୍ତୁ, ମୁଁ ସେଠକୁ ଯାଇକି ଆପଣମାନଙ୍କୁ ଦେଖାଉଛି ପାଖରୁ। ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି ଆସିକି। ତ ଆମେ ଟିକେ ଲେଟ୍ ହେଇଗଲୁ ମାନେ ଆସୁ ଆସୁ, କାହିଁକି ଏବେ ମାନେ ତାର ଇନ୍ ଟାଇମ୍ ହେଉଛି 8ଟା ବେଳେ ଆଉ 5ଟା ବେଳେ ମାନେ ବନ୍ଦ ହେଇଯାଏ। ଘର ପାଖରେ ଆମର, କେବେ ବି ଆସିପାରିବୁ ଆମେ। ବଢ଼ିଆ ଲାଗୁଛି ଆକ୍ଚୁଆଲି।
ଏଠି ପୂଜା କରନ୍ତି ଠାକୁରାଣୀ।
ବଢ଼ିଆ ଲାଗୁଛି। ଏଠି ନା ବାଁ ପଟେ ଏଇଠି ତାଙ୍କର ଏଇଠି ଯେଉଁ ସବୁ ଲୋକ ଗୁଡ଼ା ରୁହନ୍ତି, ତାଙ୍କର ବୋଧେ କିଛି ପୂଜା ପସା କରନ୍ତି। ବ୍ୟାକ୍ କ୍ୟାମେରା ଅନ୍ କରିକି ଭାବୁଛି ଦେଖେଇଲେ ବେଟର ରହିବ। ଏଇଟା ଦେଖନ୍ତୁ ମୋ ପଛପଟେ ଏଇଠି ଦେଖିପାରୁଥିବେ ଆପଣମାନେ। ମୁଁ ବେଶୀ କଥା କହୁନି, ଯେଉଁ ଝରଣାର ସାଉଣ୍ଡଟାକୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଏଇଠି ଦେଖନ୍ତୁ କେତେ ସାରା ଫିସ୍ ଅଛନ୍ତି। ତ ସେମାନଙ୍କୁ ଆମେ ଫିଡ୍ କରିବା ପାଇଁ ବିସ୍କିଟ୍ ବି ନେଇକି ଆସିଛୁ। ତ ଆମେ ମାନେ ବିସ୍କିଟ୍ ନେଇକି ଆସିଛୁ, ତ ଯେଉଁ ମାଛ ଅଛନ୍ତି ସେମାନଙ୍କୁ ଫିଡ୍ କରେଇବୁ। ମତେ ପ୍ଲିଜ୍ ଧର, ବାସ୍ ଧୀରେ ଧୀରେ। ଓ ଗଡ୍!
କିଛି ନେଇ, ଏଇଠି ରଖ, ବାସ୍ ଆରାମସେ।
ଭ୍ୟୁ ବହୁତ ବଢ଼ିଆ ଆସୁଛି ମାନେ।
Check the mic and make sure it sound right, boys.
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁ ମାଛମାନଙ୍କୁ ବିସ୍କୁଟ୍ ଆଣିଥିଲି ନା ଦେବା ପାଇଁ, ସେଗୁଡ଼ା ଦେବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ସାବଧାନରେ ଯିବା ପାଇଁ ପଡ଼ୁଛି, ଯେହେତୁ ପୁରା ପଥର ପଥର ଅଛି ନା, ତ ଟିକେ ସାବଧାନରେ ମାନେ ଆମକୁ ଯିବା ପାଇଁ ପଡ଼ିବ। ତ ଏଠି ଏ ବିସ୍କିଟ୍ ଧରିକି ଛିଡ଼ା ହେଇଛି ଆଉ ମାଛମାନଙ୍କୁ ଆମେ ଏବେ ଦବୁ। ଦେଖିବା କେମିତି ଖାଉଛନ୍ତି ସେମାନେ, ପୁରା ଜମ୍ପ କରି କରିକି ଖାଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଆପଣମାନେ କେମିତି ଖାଉଛନ୍ତି।
ୱାଓ!
ତ ଫ୍ରେଣ୍ଡ, ସେଠି ଆମକୁ ବହୁତ ବଢ଼ିଆ ଲାଗିଲା। ପଛପଟେ ପୁରା ଗ୍ରୀନ୍ କଲର୍ର ପାଣି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଯିବା।
Check the mic and make sure it sound right, boys.
ତ ଏଇଠି ମୋ ପଛପଟେ ଆପଣମାନେ ଦେଖିପାରୁଥିବେ welcome to ବ୍ରାହ୍ମଣ କୁଣ୍ଡ ଲେଖା ହେଇଛି। ତ ଏଇ ଜାଗାର ନାଁ ହେଉଛି ବ୍ରାହ୍ମଣ କୁଣ୍ଡ। ଆପଣମାନେ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ଆସିପାରିବେ। ବଢ଼ିଆ ଜାଗାଟା, ପିକନିକ୍ ପାଇଁ ତ ବହୁତ ବଢ଼ିଆ, ବହୁତ ଜଣ ଆସନ୍ତି ବି। ତ ଆସିକି ଆପଣମାନେ ବୁଲିକି ଯାଆନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଫ୍ରେଣ୍ଡ, ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।